କ୍ରିକେଟ ପଡ଼ିଆରେ ଆଉ ଏକ କମାଲ କରିଛନ୍ତି ଭାରତର ହିଟମ୍ୟାନ୍ ରୋହିତ ଶର୍ମା। ଟେଷ୍ଟ କ୍ରିକେଟରୁ ଫେରିଲେ ଆଉ ପ୍ରଥମ ଥର ଓପନିଂ କରି ଦମଦାର ଶତକ ହାସଲ କରିଛନ୍ତି ରୋହିତ। ଏଥିସହିତ ବିଶାଖାପାଟଣାରେ ଆଜିଠାରୁ ଆରମ୍ଭ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ମଜବୁତ ସ୍ଥିତିରେ ରହିଛି। ରୋହିତଙ୍କ ସହ ଅନ୍ୟତମ ଓପନର ମୟଙ୍କ ଅଗ୍ରୱାଲ ମଧ୍ୟ ଦମଦାର ବ୍ୟାଟିଂ କରିଛନ୍ତି। ମୟଙ୍କ ମଧ୍ୟ ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ଉଭୟ ପ୍ରଥମ ୱିକେଟ୍ରେ 202 ରନ୍ ସଂଗ୍ରହ କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛି। ଆଜି ସକାଳେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ଟେଷ୍ଟ କ୍ରିକେଟରେ ପ୍ରଥମ ଥର ଓପନିଂ କରୁଥିବା ରୋହିତ ଓ ମୟଙ୍କ କୋହଲିଙ୍କର ନିଷ୍ପତ୍ତିକୁ ଠିକ୍ ପ୍ରମାଣିତ କରିଛନ୍ତି। ତେବେ ବିଶାଖାପାଟଣାରେ ବର୍ଷା ଯୋଗୁଁ ଏବେ ମ୍ୟାଚ୍ ବନ୍ଦ ରହିଛି। ତେବେ କମାଲ କଲା ଓପନିଂ ଯୋଡ଼ି। ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ରୋହିତ ଶର୍ମା ଏବଂ ମୟଙ୍କ ଅଗ୍ରୱାଲଙ୍କର ଜବରଦସ୍ତ ବ୍ୟାଟିଂ। ଟିମ୍ ସ୍କୋର ପ୍ରଥମ ୱିକେଟ୍ରେ 202 ରନ୍ ସଂଗ୍ରହ କରିଛନ୍ତି। କ୍ରିକେଟ ପଡ଼ିଆରେ ଆଉ ଏକ କମାଲ କରିଛନ୍ତି ଭାରତର ହିଟମ୍ୟାନ୍ ରୋହିତ ଶର୍ମା। ଟେଷ୍ଟ କ୍ରିକେଟକୁ ଫେରିଲେ ଆଉ ପ୍ରଥମ ଥର ଓପନିଂ କରି ଦମଦାର ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଏଥିସହ ବିଶାଖାପାଟଣାରେ ଆଜିଠାରୁ ଆରମ୍ଭ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ମଜବୁତ ସ୍ଥିତିରେ ରହିଛି। ରୋହିତଙ୍କ ସହ ଅନ୍ୟତମ ଓପନର ମୟଙ୍କ ଅଗ୍ରୱାଲ ମଧ୍ୟ ଦମଦାର ବ୍ୟାଟିଂ କରିଛନ୍ତି।